ନେଇ ଆସିଛି କଦଳୀ ବେସର। ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ବଟନକୁ କ୍ଲିକ୍ କରନ୍ତୁ। ଆସନ୍ତୁ ଦେଖିବା କଦଳୀ ବେସରର ପ୍ରସ୍ତୁତି ପ୍ରଣାଳୀ।
କଦଳୀ ବେସର ପାଇଁ ମୁଁ 2ଟା କଞ୍ଚା କଦଳୀ ନେଇଛି। ତାକୁ ଆମେ ଏବେ କାଟିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଭଳି ଭାବରେ ତାକୁ କାଟୁଛି। ପ୍ରଥମେ ଚୋପା ଛଡ଼େଇ ଦେଇକି ସବୁ ଚୋପା ଛଡ଼େଇ ଦେବା। ତାପରେ ଏଇଭଳି ଭାବରେ ମଝିରୁ 2 ଫାଳ କରିଦେବା। ଏପରି ଭାବରେ ମୁଁ 2ଟା କଦଳୀକୁ କାଟିଦେବି। ଦେଖନ୍ତୁ, ମୁଁ ଏଇଭଳି ଭାବରେ 2ଟା କଦଳୀକୁ କାଟି ଦେଇଛି। ଏବେ ମସଲା ରେଡ଼ି କରିଦେବା। ମୁଁ 1 ସ୍ପୁନ୍ ସୋରିଷ ନେଇଛି, ଆଉ ରସୁଣ କିଛି ଆଉ ପିଆଜ କିଛି, ତାକୁ ଆମେ ପେଶିଦେବା। ଏବେ କଦଳୀରେ ମୁଁ ହଳଦୀ ଗୁଣ୍ଡ ଦେଇଦେଉଛି, କିଛି ଲଙ୍କା ଗୁଣ୍ଡ ହାଫ୍ ସ୍ପୁନ୍, ଲୁଣ ହାଫ୍ ସ୍ପୁନ୍। ତାକୁ ଦେଇକି ଆମେ ତାକୁ ଭଲରେ ଗୋଳେଇ ଦେବା। କଦଳୀ ବେସର ପୁରା ମାଛ ବେସର ଭଳିଆ ଲାଗିବ। ଯେପରି ଭାବରେ ଆମେ ମାଛ ବେସର ବନାଉଛେ, ସେହିପରି ଭାବରେ ଆମେ କଦଳୀ ବେସର ବନେଇବା। ଦେଖନ୍ତୁ, ମୁଁ ଏବେ କଡ଼େଇ ବସେଇ ଦେଇଛି। ସେଥିରେ 3-4 ସ୍ପୁନ୍ ମୁଁ ସୋରିଷ ତେଲ ଦେଇଦେଉଛି। କଦଳୀ ଗୁଡ଼ିକୁ ଆମେ ଗୋଳେଇକି ରଖିଥିଲେ, ତାକୁ ଏବେ ଏଥିରେ କଡ଼େଇରେ ଭାଜିଦେବା। ଗୋଟେ ଗୋଟେ କରିକି ମୁଁ କଦଳୀ ଦେଇଦେଉଛି କଡ଼େଇରେ। ଭଲରେ ଆମେ ଭାଜିଦେବା। ଦେଖନ୍ତୁ, ଏପରି ଭାବରେ ହେଇଗଲେ ମୁଁ କାଢ଼ି ଦେଉଛି। ହେଇଗଲାଣି କଦଳୀ ଭଜା। ସବୁ କଦଳୀକୁ ମୁଁ ଭାଜିଦେଲି।
ବର୍ତ୍ତମାନ କଡ଼େଇ ବସେଇ ଦେଇଛି। କଡ଼େଇ ଗରମ ହେଇ ଆସିଲାଣି। ମୁଁ ସେଥିରେ ସୋରିଷ ତେଲ 2-3 ସ୍ପୁନ୍ ଦେଇଦେଉଛି। ସେଥିରେ ପଞ୍ଚ ଫୁଟଣ କିଛି ଦେଇଦେଉଛି, ଆଉ ଗୋଟେ ଛୋଟ ପିଆଜ ଚୁନ ଚୁନ କରି କାଟିଛି, ତାକୁ ଦେଇଦେଉଛି। ପିଆଜକୁ ଟିକେ ଆମେ ବ୍ରାଉନ୍ ହେଲା ଯାଏଁ ଭାଜିଦେବା। ତାପରେ ଗୋଟେ ଟମାଟୋ କାଟିକି ରଖିଛି, ତାକୁ ଦେଇଦେଉଛି। ଟମାଟୋକୁ ଟିକେ ଭାଜିଦେବା। ଟମାଟୋ ଭାଜି ଆସିଲାଣି। ଏବେ ବଟା ସୋରିଷକୁ ଦେଇଦେବା। ସୋରିଷକୁ ଆମେ ଅଳ୍ପ ସମୟ କଷିଦେବା। ସେଥିରେ ମୁଁ ହଳଦୀ ହାଫ୍ ସ୍ପୁନ୍ ଦେଇଦେଉଛି, ହାଫ୍ ସ୍ପୁନ୍ ଲଙ୍କାଗୁଣ୍ଡ ଦେଇଦେଉଛି। ତାକୁ ଆଉ ଟିକେ କଷିଦେବା। ଆମେ ସୋରିଷକୁ ବେଶୀ ସମୟ କଷିବାନି, ନହେଲେ ପିତା ହେଇଯିବ। ହାଫ୍ ସ୍ପୁନ୍ ଲୁଣ ଦେଇଦେଉଛି। ମସଲା ବି ହେଇ ଆସିଲାଣି। ସେଥିରେ ଆମେ ଭଜା ହେଇଥିବା କଦଳୀ ଗୁଡ଼ିକୁ ଦେଇଦେବା। ଅଳ୍ପ ସମୟ ଗୋଳେଇ ଦେବା। ମୁଁ ସେଥିରେ 2 କପ୍ ପାଣି ଦେଇଦେଉଛି। କଦଳୀ ଆମର ସିଝିବାର ଅଛି, ଅଳ୍ପ ଭାଜି ହେଇଯାଇଛି, ଆଉ ଅଳ୍ପ ପାଣି ଦେଲେ ସିଝିଯିବ। ମିଡ଼ିୟମ୍ ଆଞ୍ଚରେ ଆମେ ତାକୁ 5-6 ମିନିଟ୍ ବସେଇଦେବା ଘୋଡ଼େଇକି। ଦେଖନ୍ତୁ, 5-6 ମିନିଟ୍ ହେଇଗଲାଣି। ମୁଁ ଟିକେ ଚେକ୍ କରିଦେଉଛି କଦଳୀ ଆମର ସିଝିଛି କି ନାହିଁ। ଦେଖନ୍ତୁ, ସିଝି ଆସିଲାଣି। ତା ଉପରେ କିଛି ଧନିଆ ପତ୍ର ଦେଇଦେବା। କେତେ ସୁନ୍ଦର କଲର୍ ହେଇଛି।
କଦଳୀ ବେସର ଏବେ ପ୍ରସ୍ତୁତ ହେଇଗଲାଣି। ମୁଁ ଗୋଟେ ପାତ୍ରରେ କାଢ଼ି ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଆପଣମାନେ ନିହାତି ମୋ ରେସିପିଟିକୁ ଘରେ ଟ୍ରାଏ କରନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ।